ନେହେରୁ ବଙ୍ଗଳା ମହାନଦୀ ମୁହାଣରେ ଓଲଟିଲା ମାଛଧରା ଡଙ୍ଗା। ଅଳ୍ପକେ ରକ୍ଷା ପାଇଲେ 7 ଜଣ ମତ୍ସ୍ୟଜୀବୀ। ସେମାନଙ୍କ ମଧ୍ୟରୁ 3 ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ମାଛ ମାରି ଫେରୁଥିବା ବେଳେ ଏଭଳି ଦୁର୍ଘଟଣା ଘଟିଥିଲା। ଦାମୋଦର ନାୟକଙ୍କ ଡଙ୍ଗା ଏବଂ ଜାଲ ଭାସି ଯାଇଥିବା ଜଣାପଡ଼ିଛି। ଆହତମାନେ ନେହେରୁ ଟୁକୁନା ବେହେରା, ବାବାଜୀ ବେହେରା ଓ ଶରତ ମହାନ୍ତି। ସେମାନଙ୍କୁ ପ୍ରଥମେ 18 ବାଙ୍କି ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ କଟକ ସ୍ଥାନାନ୍ତର କରାଯାଇଛି। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ତେଲନଦୀ ପଞ୍ଚାୟତ ହୀରାବାଇ ଗ୍ରାମରେ ଜଣେ 7 ମାସର ଶିଶୁର ରବିବାର ମୃତ୍ୟୁ ଘଟିଛି। ତେବେ ଶିଶୁଟି ଟିକା ନେବା ପରେ ଅସୁସ୍ଥ ହୋଇ ମୃତ୍ୟୁ ଘଟିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘଟଣାର ତଦନ୍ତ ପାଇଁ ଗାଁରେ ଡାକ୍ତର ପହଞ୍ଚିଛନ୍ତି। ହୀରାବାଇ ଗ୍ରାମରେ ପ୍ରାୟ 55 ସାନ୍ତା ପରିବାର ବସବାସ କରୁଥିବା ବେଳେ ଗାଁରେ ସ୍କୁଲ ଖଣ୍ଡେ ନାହିଁ, ଅଙ୍ଗନବାଡ଼ି କେନ୍ଦ୍ର ନାହିଁ, ଏପରିକି ସ୍ୱାସ୍ଥ୍ୟସେବା ଠିକ୍ ଭାବରେ ପହଞ୍ଚି ପାରୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଶନିବାର ଧନପୁର ସବ୍ ସେଣ୍ଟରର ମହିଳା ସ୍ୱାସ୍ଥ୍ୟକର୍ମୀ ହୀରାବାଇ ଗ୍ରାମକୁ ଯାଇ ସେଠାରେ ପିଲାମାନଙ୍କୁ ଟିକା ଦେଇଥିଲେ। ରବିବାର ଭୋର ପ୍ରାୟ 3ଟାରେ ପୁଅ କୁନାଲ ସାନ୍ତାଙ୍କ ମୃତ୍ୟୁ ଘଟିଥିଲା। ଏହିପରି ଅବସ୍ଥାରେ ପରିବାର ଲୋକେ କୁନାଲକୁ ଟିକା ଦିଆଯିବା ପରେ ସେ ଶନିବାର ସନ୍ଧ୍ୟାରେ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କର ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ କରିଛନ୍ତି। ଏହି ଖବର ପାଇବା ପରେ ରବିବାର ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଡାକ୍ତର ଆଶୁତୋଷ ମିଶ୍ର ପହଞ୍ଚି ପରିବାର ଲୋକଙ୍କୁ ଶିଶୁପୁତ୍ରର ମୃତ ସମ୍ପର୍କରେ ପଚାରିଥିଲେ। ଏପରି ଅବସ୍ଥାରେ କୁନାଲଙ୍କ ମୃତ୍ୟୁର କାରଣ ଅତ୍ୟଧିକ ତଦନ୍ତ ପରେ ହିଁ ଜଣାପଡ଼ିବ ବୋଲି ଡାକ୍ତର ଆଶୁତୋଷ ମିଶ୍ର ପ୍ରକାଶ କରିଛନ୍ତି। ମାଲକାନଗିରିରେ ଦେଖାଦେଇଛି ବନ୍ୟାର ସମସ୍ୟା। 3 ଦିନ ହେବ ଛତିଶଗଡ଼ ଓ ଓଡ଼ିଶା ସୀମାନ୍ତରେ ଗତି କରୁଥିବା ସାବରୀ ନଦୀର ଜଳରାଶି ବୃଦ୍ଧି ହେବାକୁ ଲାଗିଛି, ଯାହାଫଳରେ ଓଡ଼ିଶା ଛତିଶଗଡ଼ ଜଳମାର୍ଗ ବାଧାପ୍ରାପ୍ତ ହୋଇଛି। ତେଣୁ ଡଙ୍ଗାରେ ଯିବା ଆସିବା କରିବା ପାଇଁ ରାଜ୍ୟ ଜିଲ୍ଲାପାଳ ଏବଂ ଓଡ଼ିଶା ପ୍ରଶାସନ ମନା କରିଛନ୍ତି। ଓଡ଼ିଶା ଓ ଛତିଶଗଡ଼ ପୋଲ ନ ହେବା ଯାଏଁ ଲୋକେ ଏପରି ଅସୁବିଧାର ସମ୍ମୁଖୀନ ହେଉଥିବେ। ବାଙ୍କି ଥାନା ଓସ୍ତିଆ ପଞ୍ଚାୟତର ଫୁଲୁବାଡ଼ି ଗାଁର ଶୁଖିଲା ମହାଦେବ ନିକଟ ମହାନଦୀରୁ ମିଳିଥିଲା ଯୁବତୀଙ୍କ ମୃତ ଶରୀର। ସୂଚନା ଥାଉ କି କିଛି ସ୍ଥାନୀୟ ମତ୍ସ୍ୟଜୀବୀ ମହାନଦୀରେ ମାଛ ମାରୁଥିବା ବେଳେ ଯୁବତୀ ଜଣକ ମହାନଦୀରେ ଭାସି ଯାଉଥିବା ଦେଖି ତାଙ୍କୁ ଉଦ୍ଧାର କରିଥିଲେ। ହେଲେ ସେତେବେଳକୁ ଯୁବତୀଙ୍କ ମୃତ୍ୟୁ ଘଟିଥିଲା। ବାଙ୍କି ଥାନା ଅନ୍ତର୍ଗତ ଜାତମୁଣ୍ଡିଆ ସୁବର୍ଣ୍ଣପୁର ବ୍ରିଜ୍ ଉପରେ ଏକ କଳା ରଙ୍ଗର ସ୍କୁଟି ଧରି ଜଣେ ଯୁବତୀ ଗାଡ଼ି ଥୋଇଦେଇ ବ୍ରିଜ୍ ଉପରୁ ମହାନଦୀକୁ ଡେଇଁଥିବା କିଛି ଲୋକ ଦେଖିଥିବାର ଖବର ମିଳିଛି। ଯୁବତୀ ଜଣକ ସ୍କୁଟି ନମ୍ବର OD 02 N 1136 Shefalika Mohapatra ବୋଲି ଗାଡ଼ି ନମ୍ବରରୁ ଜାଣିବାକୁ ମିଳିଛି। ବାଙ୍କି ସୁବର୍ଣ୍ଣପୁର ପୋଲିସ ସ୍କୁଟିଟିକୁ ଜବତ କରିଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରର ମାରୁଆଡ଼ି ଯୁବ ମଞ୍ଚ ତରଫରୁ ରାମ ମନ୍ଦିରରେ ଏକ ରୁଦ୍ରାଭିଷେକ ପୂଜା କରାଯାଇଥିଲା। ଏହି ପୂଜାରେ ସହର ଓ ସହର ବାହାର ଭକ୍ତମାନେ ପୂଜାରେ ଯୋଗ ଦେଇଥିଲେ। ଶ୍ରାବଣ ମାସ ଶେଷ ସୋମବାରରେ ସାମୂହିକ ଭାବେ 21 ଯୋଡ଼ା ରୁଦ୍ରାଭିଷେକ ପୂଜାରେ ବସିଥିଲେ। ପୂଜା କାର୍ଯ୍ୟରେ ଗୋପାଳଜୀ ମହାରାଜ ଓ ଅନ୍ୟ ସହଯୋଗୀ ପଣ୍ଡିତଗଣ ନେତୃତ୍ୱ ନେଇଥିଲେ। ଏହି କାର୍ଯ୍ୟରେ ମୁକେଶ ମୋଟେ, ବିନୟ ଶର୍ମା, କମଳ ସୋନି ପ୍ରମୁଖ ଯୋଗ ଦେଇଥିଲେ। ରାଜ୍ୟ ସରକାର ଗଣ୍ଡା ଗଣ୍ଡା ଯୋଜନା କରୁଥିବା ବେଳେ କିନ୍ତୁ ସଫଳ ରୂପାୟନ ହେଉନାହିଁ ଏହି ଯୋଜନାର। ଏଭଳି ଘଟଣା ଦେଖିବାକୁ ମିଳିଛି ସାନଖେମୁଣ୍ଡି ବ୍ଲକ ଭାଲିଆଝୋଳ ଗ୍ରାମରେ। ବିଧବା ଓ ବାର୍ଦ୍ଧକ୍ୟ ଭିନ୍ନକ୍ଷମ ଯେଉଁମାନେ ଘରୁ ବାହାରି ପାରୁନାହାନ୍ତି, ସେମାନଙ୍କୁ ମାନବିକତା ଦୃଷ୍ଟିରୁ ଗ୍ରାମ ସେବକ ପାଖରେ ପହଞ୍ଚି ଭତ୍ତା ବଣ୍ଟନ କରିବା ଦରକାର। ଏହି ଗ୍ରାମରେ ସମ୍ପୂର୍ଣ୍ଣ ଅଲଗା। ସରକାରୀ ନିୟମ ଅନୁଯାୟୀ ପ୍ରତ୍ୟେକ ମାସ 15 ତାରିଖ ମଧ୍ୟରେ ଭତ୍ତା ବଣ୍ଟନ କରିବା କଥା, କିନ୍ତୁ ଏଠି 2 ମାସରେ ଟଙ୍କା ମିଳେ। ଏହି ଘଟଣା ବିଷୟରେ କିଛି ବୃଦ୍ଧା ମହିଳା ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ଫଳ ମିଳିପାରି ନାହିଁ। ସାରଥୀ ବାବା ଓରଫ ସନ୍ତୋଷ ରାଉଳ କିଛି ଭକ୍ତଙ୍କୁ ନିଜେ ବାବା କହି ଶେଷରେ ନିଜର କଳା କାରନାମା ପଦାକୁ ଆସିବା ପରେ ଏବେ ସେ ଜେଲ୍ ଭିତରେ ବନ୍ଦୀ ଜୀବନ କାଟୁଥିଲା ବେଳେ ବାଙ୍କି ଅଞ୍ଚଳରେ ଜଣେ ସାରଥୀ ଭକ୍ତ ତାଙ୍କର ଘରେ ଫଟୋ ରଖି ପୂଜା ଅର୍ଚ୍ଚନା କରୁଛନ୍ତି। ଆଉ ଜଣେ ବ୍ରାହ୍ମଣ ତାଙ୍କର ହିତାହିତ ଜ୍ଞାନ ଭୁଲିଯାଇ କରୁଛନ୍ତି କର୍ମକାଣ୍ଡ। ରାଜଧାନୀରେ ଦିନକୁ ଦିନ ବଢ଼ିବାରେ ଲାଗିଛି ହତ୍ୟା, ଲୁଟ୍, ମର୍ଡର ଘଟଣା। ଗତକାଲି ରାତିରେ ଭୁବନେଶ୍ୱର ଆଇଆର୍ସି ଭିଲେଜ ସରକାରୀ ବିଦ୍ୟାଳୟ ପରିସର ଭିତରେ ଜଣେ ଲୋକର ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ତେବେ କେଉଁ କାରଣରୁ ଏହି ହତ୍ୟାକାଣ୍ଡ ଘଟିଛି ତାହା ଜଣାପଡ଼ିନାହିଁ ଏବଂ ମୃତ ବ୍ୟକ୍ତିଙ୍କ ପରିଚୟ ଜଣାପଡ଼ିନାହିଁ। ବାଙ୍କି ଡମ୍ପଡ଼ା ବ୍ଲକ ନିକଟ କଲେଜ ଛକରେ ଅଗ୍ନିକାଣ୍ଡ ହୋଇଥିଲା। ଅଗ୍ନିକାଣ୍ଡରେ କେତେକ ଦୋକାନ ଘର ସହ କ୍ୟାବିନ୍ ଜଳିଯାଇଥିଲା। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡରେ ସମ୍ପୂର୍ଣ୍ଣ ଦୋକାନ ମଧ୍ୟରେ ଥିବା ଜିନିଷପତ୍ର ପୋଡ଼ିଯିବା ସହ ଗୋଟିଏ ମୋଟର ସାଇକେଲ ଓ ସାଇକେଲ ପୋଡ଼ିଯାଇଥିବା ଦେଖିବାକୁ ମିଳିଛି। ଅଗ୍ନିକାଣ୍ଡର କାରଣ ଏବେ ବି ଅସ୍ପଷ୍ଟ ରହିଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଆଞ୍ଚଳିକ ମହାବିଦ୍ୟାଳୟରେ ରେଡ୍ ରିବନ କ୍ଲବ ତରଫରୁ ଅନ୍ତର୍ଜାତୀୟ ଯୁବ ସପ୍ତାହର ଉଦ୍ଯାପନୀ ଉତ୍ସବରେ ଅଧ୍ୟକ୍ଷ ନୃସିଂହ ଚରଣ ପ୍ରଧାନ ପୌରାହିତ୍ୟ କରିଥିଲେ। ମୁଖ୍ୟ ଅତିଥି ଭାବେ ଟିକାବାଲି କଲେଜର ଓଡ଼ିଆ ଅଧ୍ୟାପକ ଦୀନବନ୍ଧୁ ମହାନ୍ତି ଯୋଗଦେଇ ସମାଜ ପାଇଁ ଯୁବପିଢ଼ିଙ୍କ ଦାୟିତ୍ୱ ଏବଂ ଏଡ୍ସ ସଚେତନତା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ସମ୍ମାନନୀୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଶ୍ରୀ ନିରାକାର ସାହୁ ଯୋଗଦେଇ ଶୃଙ୍ଖଳିତ ଯୁବପିଢ଼ି ଆଗାମୀ ଭବିଷ୍ୟତର କର୍ଣ୍ଣଧାର ବୋଲି ତାଙ୍କ ବକ୍ତବ୍ୟରେ କହିଥିଲେ। ଶେଷରେ ଅନୁଷ୍ଠାନର ସଭାପତି ସରୋଜ କୁମାର ନାୟକ ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ।